ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମଙ୍କୁ ୬ ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ଦଳୀୟ ଶୃଙ୍ଖଳା ଭଙ୍ଗ ଏବଂ ବାରମ୍ବାର ଦଳ ବିରୋଧୀ ବୟାନକୁ ଦୃଷ୍ଟିରେ ରଖି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୋଦ କୃଷ୍ଣମଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବାକୁ ଉତ୍ତରପ୍ରଦେଶ କଂଗ୍ରେସ କମିଟିର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସେ କଂଗ୍ରେସ ଟିକେଟରେ ଲକ୍ଷ୍ନୌରୁ 2019 ଲୋକସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତେବେ ପ୍ରମୋଦ କୃଷ୍ଣମ ନିକଟରେ କଂଗ୍ରେସ ବିରୋଧରେ ସର୍ବସାଧାରଣରେ ଦେଇଥିବା ମନ୍ତବ୍ୟ ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ। ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପବିତ୍ର ସମାରୋହରେ ଯୋଗ ନ ଦେବା ସମେତ କଂଗ୍ରେସର ଅନ୍ୟ କେତେକ ନିଷ୍ପତ୍ତିକୁ ସେ ଖୋଲାଖୋଲି ସମାଲୋଚନା କରିଥିଲେ। ପାର୍ଟିରେ ରହି ମଧ୍ୟ ହକ୍ କଥାରେ ସେ କେବେ ବି ମୁହଁ ବନ୍ଦ କରିନଥିଲେ। ତେବେ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଦଳର ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା ସେ କରିଥିଲେ। ଯିଏ ଭଗବାନ ରାମଙ୍କ ବିନା ଦେଶକୁ କଳ୍ପନା କରିପାରିବ ନାହିଁ ବୋଲି ଏଭଳି ମନ୍ତବ୍ୟ ମଧ୍ୟ ସେ ଦେଇଥିଲେ। ପୂର୍ବରୁ ଆହୁରି ମଧ୍ୟ ଅନେକ ବଡ଼ ବଡ଼ ବୟାନ ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ସେ କହିଥିଲେ ଯେ କେବଳ ରାମ ମନ୍ଦିରକୁ ବିରୋଧ କରୁନାହିଁ କଂଗ୍ରେସ, ହିନ୍ଦୁତ୍ୱକୁ ମଧ୍ୟ ଘୃଣା କରି ଭିନ୍ନ ଭିନ୍ନ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି। ସେମାନେ ହିନ୍ଦୁ ଧର୍ମଗୁରୁକୁ ଅପମାନିତ କରୁଛନ୍ତି। କଂଗ୍ରେସ ଦଳର ନେତାମାନଙ୍କର ଏଭଳି କାର୍ଯ୍ୟ ମୋତେ ଆଦୌ ଭଲ ଲାଗୁନାହିଁ। ତେବେ ଏଭଳି କିଛି କଡ଼ା ବୟାନବାଜି ପାଇଁ ହୁଏତ ତାଙ୍କୁ ୬ ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ ଦଳ।